ଆମ ପାଖରେ ଅଛନ୍ତି ଘଣ୍ଟି ବାବା। ସନ୍ଧାନ ପ୍ଲସ୍ ଏବଂ ମାଳିକା ସନ୍ଧାନକୁ ସ୍ୱାଗତ ଜଣେଇ ଘଣ୍ଟି ବାବା। ତ କ'ଣ କହିବେ ବାବା, ଆପଣ 58 ବର୍ଷ ଧରି ତପସ୍ୟା ଜାରି ରଖିଛନ୍ତି ଏବଂ ବିଭିନ୍ନ ଭାରତ ବର୍ଷ, ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ଆପଣଙ୍କର ସେବା ଜାରି ରହିଛି। କ'ଣ କହିବେ, ଆଗତ ଭବିଷ୍ୟତ କଥା ନେଇକି କ'ଣ କହିବେ? କେମିତି ସୂଚନା କିଛି ଆସୁଛି, ସ୍ପିରିଟ୍ କିଛି ଆସୁଛି କି ଆପଣଙ୍କୁ?
ହଁ।
କୁହନ୍ତୁ।
24ରୁ 26 ଗୋଟେ, 23ରୁ 26, ତାପରେ ଗୋଟେ 29 ଅଛି। ତାପରେ ଗୋଟେ 49 ଅଛି। ଲାଷ୍ଟ ହେଉଛି 99। କଲା ଯୁଗର ପରମ ଆଉ କଳି ତ ସରିଗଲା। ହେଲେ ଯେମିତି କରିବୁ ସେମିତି ଫଳ ପାଇବୁ। 99 ବର୍ଷ, 99 ଗଲେ ମାନେ 100 ଆଉ କ'ଣ, 99 100 ଆଉ କ'ଣ, ଆଉ ଏତିକି ମାତ୍ର ରହିଲା। ଆରି ଭିତରେ ଯାହାଟା ଶାସ୍ତ୍ର ଆମର ହାଡ଼ିଆ ବାବା, ଆରେ ହାଡ଼ିଆ କମାର, ଆମ ହାଡ଼ିଆ ବାବା ଆଉ ଅଚ୍ୟୁତା ବାବା, ଏଇ ପଞ୍ଚସଖା ସବୁ ଅଛନ୍ତି। ମୁଁ ବେଶୀ ଗପେ ନୁହେଁ, ମୁଁ ତ ସବୁ ଜାଣି ଏତେ ବକ ବକ ହେଇ କାହିଁ 3 ଦିନ ହେଲା କିଛି ଖାଇନି। ମୁଁ ତ ଫେର ଅଛି ନା ନାହିଁ? ଆଉ ତେଣୁ ସମୟ ଭଲ ନାହିଁ। କାହିଁ ଆଜିକାଲି ଯାହାକୁ ଭଲ କହିବୁ ସିଏ ଭଲ କହିବ ଏଇଟା ମାତୃ ତ ଭଲ ନୁହେଁ। ତେଣୁ ଏ ସଂସାର ଖରାପ, କାହାକୁ ମୁଁ ଭଲ କହିବି କହିଲୁ? ଆରେ ମନ୍ତ୍ରୀ ଅଫିସର ଗୋଟେ କେସ୍, ଏଇ ଚାରିଟା ଓକିଲ ଆଉଛନ୍ତି, ତାଙ୍କ ପାଟିରେ ସବୁ କ୍ୟାନ୍ସର ହେଇଛି। ଯେଉଁ ଭଳିଆ ଗିହଣା ଦେଲି କାହିଁରେ କ'ଣ। ମୁଁ କହିଲି ଆରେ ତମେ ଜଣେ ଓକିଲ, ଗଭର୍ଣ୍ଣମେଣ୍ଟ ଓକିଲ, ହଁ, ତମେ ଦୁଇଟା ପିଆନ ଆଣିକି ଆଇଛ, ଗୋଟେ କେସ୍ 20 ବର୍ଷ ଲାଗୁଛି। ଆରେ ତମେ ବା ଓକିଲ, ହଁ, ଆମେ ତ ଗାଁରେ ଗୋଟେ ଗଣ୍ଡଗୋଳକୁ ଭଲ ମନ୍ଦ ହେଲେ ଆମେ ତ ଫେରି ଭଦ୍ରଲୋକ ବସିକି 4 ଦିନ 8 ଦିନ ଲାଗିକି ଆମେ ଫଇସଲା କରୁଛୁ ନା ନାହିଁ? ଗୋଟେ କାଗଜପତ୍ର ଅଛି। ହଁ, ତୁ କ'ଣ କର୍ମ କରୁଛ? କ'ଣ କର୍ମ କଲେ ପାଟିରେ କ୍ୟାନ୍ସର ହୁଏ? କ'ଣ କର୍ମ କଲେ ପେଟରେ ହୁଏ? ଇଏ ହେଲା କୋଷ୍ଠ ଜିନିଷ ଗୋଟେ ନା ଅନେକ। ଆରେ ହାଇଡ୍ରୋସ ହାରେନିଆ ଏକ୍ସରା ସେଇ ବାତ, ବୁଝିଲୁ? ଯିଏ ଯେମିତି କର୍ମ କଲେ ସେମିତି ହବ।
ଆଚ୍ଛା, 2023 ଅବିକା ଚାଲିଛି, ଅଧା ଅଧି ହେଲାଣି। ତ 23ରେ କ'ଣ ଆଉ କ'ଣ ଘଟିବ କି ଏବେ ଆଗକୁ ରହିଲା?
ଆଉ ସାଂଘାତିକ ସେଟା କହି ନାଇଁ, ବର୍ତ୍ତମାନ ଦେଖେ ବା ହୀରାକୁଦ ଡ୍ୟାମ୍ ବି ଫାଟିକି ଅଛି।
କ'ଣ 23ରେ କ'ଣ?
ହଁ। ଫାଟିଲାଣି।
ହୀରାକୁଦ ଦେଖିଛ ଯୋଉ ଜଳ ପରି କିଏ ଭାଇରାଲ କହୁଛନ୍ତି ଯେ ଭିଡ଼ିଓ ହେଇଛି ଯେ ଜଳ ପରି ସେଠି ବାହାରିବାର ଯେତେବେଳେ ଗେଟ୍।
ଆରେ ସେ ହୀରା ମହାଦେବ ଅଛନ୍ତି
ହୀରା
ଭିତରେ। ଆମେ ଦେଖିଛୁ। ମାଟି ସହ ଖାଲି ଚିକ୍ ଚିକ୍ ମାରୁଛି।
ଆପଣ ନିଜେ ଦେଖିଛନ୍ତି ଆଖିରେ?
ଆରେ ମୁଁ ଦେଖିଲି, ତୁ ନା ମୁଁ ଦେଖିଛି, ତୁ ତ ଦେଖିନୁ। ତୁ କ'ଣ କେହି ମୋ କଥା ବିଶ୍ୱାସ କରିବୁ? ବୁଝିଲୁ?
ଆଚ୍ଛା, ସନ୍ଧାନ ପ୍ଲସ୍ ମାଳିକା ସନ୍ଧାନ।
ହଁ।
ନିଶ୍ଚିନ୍ତ।
ତେଣୁ ହୀରାକୁଦ କରାଗଲା, ହୀରା ମହାଦେବଙ୍କୁ ହୀରାକୁଦ କରାହେଇଛି। ତେଣୁ ସେ ଦିନେ ନା ଦିନେ ବାହାରିବେ ନା ନାଇଁ?
ସେ କେବେ ବାହାରିବେ, କେବେ ସେ?
ହେଇ କେତେ କହିଲି ଏଇଆ କହିବା ଆଉ 26ରେ କ'ଣ ମୁଁ କାହିଁ ତତେ କହିବି? କିନ୍ତୁ ବିପଦ ଅଛି, ଭାରି ବିପଦ। ଯାହାହେଲେ ଆମର ଓଡ଼ିଶାରୁ ତିନିଟା ନଚେତ ଚାରିଟା ଜିଲ୍ଲା ଜଳମଗ୍ନ ହେବ।
26ରେ?
ଆରେ ହେ, 26ରେ ହେଉଛି କି କ'ଣ ସେ ତ ଯାହାହେଲେ ହବ। ହଁ, ଏଇ କେମିତି ଆଇଲା ସୁନାମି, ସେଟା କ'ଣ ଲେଖା ହେଇଥିଲା ନା ନାଇଁ? ବଡ଼ ଦାଣ୍ଡକୁ 22 ପାହାଚକୁ ପାଣି। ଆରେ ମୋ ଘର ସେଇଠି ଜଗନ୍ନାଥ ଘର ପାଖରେ ଆମର ବା ଯାଉଛୁ।
ଆଚ୍ଛା, ଯେଉଁଭଳି ଏବେ ପରିସ୍ଥିତି ରହୁଛି ସାରା ଭାରତ ବର୍ଷରେ ନା ଅଧିକାଂଶ ଅଞ୍ଚ ଜିଲ୍ଲାରେ ବା ଅଞ୍ଚଳରେ ବର୍ଷା ଲାଗି ରହିଛି, ବର୍ଷା ଯେଉଁଭଳି।
ଆରେ ଇଆଡ଼େ ଖରାରେ ମରିଯାଉଛନ୍ତି, ସିଆଡ଼େ ପାହାଡ଼ ଭୁଷୁଡ଼ିକି ଗାଡ଼ି ମଟର ବନ୍ଦ ହେଉଛି, ସିଆଡ଼େ ଭୂମିକମ୍ପ ହେଉଛି। ଆମର ଅଛି ଏଇଟା ଓଡ଼ିଶାର ଲାଷ୍ଟ। ଆମେ ସବୁ ଦେଖିବା। ଆମେ ଗଲାବେଳେ କେହି ନଥିବେ ଦେଖିବାକୁ। ଆମେ ଏଇଠି ସବୁ ଦେଖୁଛେ ବସିକି। ହେ ସେଠି ଏମିତି ହେଇଗଲା, ଏ ସେଠି ଅମୁକ ହେଲା, ଏଇ ଟ୍ରେନ୍ ଆଉ କେତେଟା ଟ୍ରେନ୍ ଗଲାଣି, ଏଟା କ'ଣ କାହିଁକି ହେଲା? ଯେଉଁ ବାଟ ହେଲେ ସେ ତ ନେଇଯିବ। ଆଉ ଆମେ ଆକୁ ଦୋଷ ଦେବା କ'ଣ, ତାକୁ ଦୋଷ ଦେବା କ'ଣ?
ସେ ହେଉଛି ପୂର୍ବରୁ ଲେଖା ହେଇଛି ମାଳିକାରେ ଘଟଣା ଘଟିବ।
ହଁ, ତାକୁ ଆମେ କିଏ ସେ? ଆମେ ତ ଆଜିକା ଯୋଗୀ ମୁଠା ଜଟ, ଆମେ କଳିର ଲୋକ, ଆମେ କଳି କଥା ଯାହା କହିବା ନା। ଆଉ ଯାହା ଆମେ ଦେଖୁଛୁ ଏଇଟା କ'ଣ ନୃସିଂହ ପୁରାଣ, ଏଇଟା କ'ଣ ସତ୍ୟ ଯୁଗରେ ହେଇଥିଲେ। ଆରେ ଇଏ ଏଠି କ'ଣ ଠାକୁରଙ୍କୁ ଡର ମାଡ଼ୁଛି? ଏଠି କାହିଁ ସିଂହ ଦୁଇଟା ଅଛନ୍ତି? ଇଏ କିଏ କହିଲୁ? ଇଏ ହେଲେ ସତ୍ୟଯୁଗର ଠାକୁର ନୃସିଂହ। ଆଗେ ତାଙ୍କୁ ନୃସିଂହଙ୍କୁ ଦର୍ଶନ କଲେ ଭିତରେ ବସିବୁ। ଆମେ ସମସ୍ତେ କହୁଛନ୍ତି ଏ ସିଂହ, ଆକୁ ଠିଆ କରିଦେଲୁ। ସେଇଭଳିଆ ସବୁ ସମୟ ତ ଭଲ ନାହିଁ, କାହାକୁ କ'ଣ କହିବୁ, କିଛି ଦରକାର ନାହିଁ। ନିଜେ ବଞ୍ଚିଲେ ବୋପାର ନା।
ଆଚ୍ଛା, 2023ରେ କହୁଛନ୍ତି ଯୋଉ ଶେଷ ଆଡ଼କୁ ଆହୁରି ବିତ୍ପାତ ହବ।
ହଁ।
କ'ଣ କ'ଣ ଘଟଣା ଘଟିବ ଟିକେ କୁହନ୍ତୁ।
ଆରେ ହେ ମରୁଡ଼ି ହବ। ମୁଁ 3 ବର୍ଷ ମରୁଡ଼ି ଅନୁଭବ କରିଛି। ମୋତେ ଯେତେବେଳେ 13 ବର୍ଷ ଥିଲା, 3 ବର୍ଷ ବର୍ଷା ହେଲାନି। ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର, ଗଞ୍ଜାମ, ଇଆଡ଼େ ନୟାଗଡ଼ ସହ ଇତ୍ୟାଦି ଆମ ଖୋର୍ଦ୍ଧା ଜିଲ୍ଲା ଟୋଟାଲି ସିଆଡ଼େ ଖଲିକୋଟ ଫଲିକୋଟ, ବାଲୁଆଁ, ଏଗୁଡ଼ା ସବୁ ମରୁଡ଼ି ହେଇଗଲା 3 ବର୍ଷ। ମର୍ଚିଆ ଶାଗ ଏଇ ଲୁଣ ଭାରି ଅସୁବିଧା। ସଡ଼ପ ଗୁଆ ଚାଞ୍ଛିକିରି ତାକୁ ଗୁଣ୍ଡ କରିକି ଶୁଖେଇକି ତାକୁ ଯାଉ କରିକି ଖାଇବା। ଆଉ ତାପରେ ଏ ଯେଉଁ ସୁଆଁ ଫୁଆଁ ଉଠେ, ତାକୁ ବାଡ଼େଇକି ଢୋକେ ମନ୍ଦେ ତାକୁ ଖାଇବା।
ଆଚ୍ଛା, ସେଭଳିଆ ପରିସ୍ଥିତି ବି ଦେଖାଯିବ?
ଏ ଇଏ ବହୁତ ହବ।
ହଁ, କେବେ ହବ ସେଇଟା ଆଜ୍ଞା?
ଏ ହବ, ହେ ଆଗକୁ ଆଗକୁ ହବ, ଆଉ କ'ଣ।
2023ରେ ଯୋଉ ବନ୍ୟା ହବ କି ଏଠି?
ହଁ, ସେ କେତେବେଳେ ଆମର ତ ହେଇଗୋଟା ଗାଈ ବାଗିକି ଅଛି, ଫାଟିକି ଅଛି, ଆଗରୁ ଅଛି।
କୋଉ ଗାଈ?
ଏ ମାସ ଗାଈ। ହବ, ଭାଗିବ, ଲାଗିଲା ମାନେ ଏଇ ଖଣ୍ଡ ବୁଡ଼ିଯିବ। ଆଗେ ଯାଜପୁର ଜିଲ୍ଲା ବୁଡ଼ିବ। ହଁ।
ସେଟା କୋଉ ନଦୀ?
ହେ ବୈତରଣୀ ଦେଖୁଛୁ ନା ନାଇଁ? ମା ବୈତରଣୀ, ଯୋଉଥିରେ ଲୋକ ଯମରାଜା ଘୋଷାଡ଼ିକି ନିଏ ବାଲିରେ। ହଁ, ସେଇ ଆଉ ସେଇ ତ ଉଛୁଳି ପଡ଼େ ସେ ବୈତରଣୀ ମା ମାରିଦେବ ଆଉ।
ନାଇଁ, ତାହେଲେ ସେଟା କେବେ ହବ, ଇଏ ହବ?
ସେମିତି କହିପାରିବିନି। 26 ଭିତରେ ଯାହା ହବ। 26ରୁ 29, 29ରୁ 49, 49ରୁ 99।
ଆଚ୍ଛା, 23ରେ କହୁଛନ୍ତି ବହୁତ
ହଁ, ହବ ହବ।
23ରେ ଯୋଉ ପର୍ଟିକୁଲାର
କାଇଁ 23ରେ ହଉଛି ନା ନାଇଁ ଦେଖିଲୁ?
ବନ୍ୟା ରହୁଛି, ବର୍ଷା।
ଆରେ ହେଇ କେତେ ଲୋକ ମଲେଣି 23ରେ, ଚିନ୍ତା କଲୁ।
ଆଚ୍ଛା, 23 ପରେ ଯୋଉ 24 ଆସିବ, କ'ଣ ରହିବ ସ୍ଥିତି ସେମିତି?
ସେ ବା 24ରୁ 26 କରିଛି, 25ଟାକୁ କାଟିଛି, ସେଇଟା ଗ୍ୟାପ୍ ରଖିଦେଲା।
25ଟାକୁ କ'ଣ ହବ 25ରେ?
ସେମିତି କ'ଣ ହବ, ସେମିତି କିଛି ବାପା କହିହେବନି। ଯେଉଁମାନେ
25ରେ ଟିକେ ତ୍ରାହି ରହିବ।
ତ୍ରାହି ରହିବ କି କ'ଣ ହବ, ସେମିତି କିଛି କହିହେଉନି। କିନ୍ତୁ 26ଟା ଲାଷ୍ଟ, ମାନେ 23ରୁ 26।
ଆଚ୍ଛା, ଆପଣ କହୁଥିଲେ ଯେହେତୁ ଏ 2000 ଯୋଉ 23ରେ ଯୋଉ କହୁଥିଲେ ମରୁଡ଼ି ଫରୁଡ଼ି କେବେ ପଡ଼ିବ, ଯୋଉ କଥା କହୁଛନ୍ତି?
ଆ ହେଇ ତ ଦେଖୁଛୁ, ଏତେବେଳକୁ ଧାନ ବଛା ଖେଳା ସାରିକି ଲୋକ ଘରେ ଶୁଅନ୍ତେନି। ବର୍ତ୍ତମାନ ହେଇ ତଳି ପଡ଼ୁଛି। ଏ ହେଲା କ'ଣ, ଏ ମୌସୁମୀ ଆଇଲାଣି?
ନା।
ଆରେ ଦି ତିନିଟା ବାଣ ଫୁଟେଇ ଦେଲେ, କ୍ଷେପଣାସ୍ତ୍ର ହେଇକିରି ୟାକୁ କରିଦେଲେ। ସବୁ ବୈଜ୍ଞାନିକ କହୁଛନ୍ତି ଯେ ବର୍ଷା କାହିଁ, ବୈଜ୍ଞାନିକ ଗୋଟା ବର୍ଷା କରେଇ ଦେଉନାହାନ୍ତି। ଖରାଦିନେ ଯେଉଁ ଲୋକ ଛଟପଟ ହେଉଥିଲେ, ସେ ତ ବୈଜ୍ଞାନିକ ତାଙ୍କର ଗୋଟା କରିଦେଇଥାନ୍ତେ ପାଠ ଦ୍ୱାରା, କଲେନି। ଆରେ ତା ଉପରେ କେହି ରାଜା ନାହିଁ, ବୁଝିଲୁ? ଯିଏ କରୁଛି ସେ କରେଇବ, ସେ ରଖୁଛି ସେ ମାରିବ। ସେ ତ ବସିଛି ଯାଇକି ଚୁପଚାପ ହେଇକି ହାତ ଗୋଡ଼ ଖଣ୍ଡିଆ କରିକି, ବୁଝିଲୁ? ଆଉ ଆମେ ତ କାହାକୁ ତ କେହି
ସେ ଜଗତରନାଥ ଜଗନ୍ନାଥ।
ଆଉ ସେଇ ପା ଶନି, ସେଇ ପା କାଳୀ, ସବୁ ସିଏ ବହିଛି। ଆଉ ଆମେ ବୁଝିବାକୁ ଗଲେ ନା ଶେଷ ଜିନିଷ ଗୋଟେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଆଚ୍ଛା, ଏଇ 23ରେ କହୁଛନ୍ତି ବହୁତ ବିତ୍ପାତ ଅଛି।
ହଁ, ଅଛି, ହବ, ହେବା ହଉଛି। ଆଉ ଆମେ ଆଉ କ'ଣ କହିବୁ? ଆମେ ଅଧିକା କ'ଣ କହିବୁ? ଆମେ ତ ଦେଖୁଛୁ ବାପା ମାଆଙ୍କୁ ପୁଅମାନେ ଖାଇବାକୁ ଦେଉନାହାନ୍ତି। ଆଉ ତ ବାହାଘର ହଉନି, ଯିଏ ଯାହା ସାଙ୍ଗରେ ଯୁଆଡ଼େ ପଳେଇଗଲା। ଆଉ ତ ଏଇ ଲେଖା ହେଇଛି ପୁରାଣ ଶାସ୍ତ୍ରରେ, ଆଉ ସାତ କଳସୀ ମଡ଼ା ହେବନି, ଆଉ ବ୍ରାହ୍ମଣ କର୍ମ କରିବନି। ସିଏ ଗଲା ଏକରେ ଗୁଂସା କରିଦେଲେ, ଫୁଲମାଳ ପକେଇଦେଲେ, ସଇଲା।
ତାହେଲେ ଏଇଭଳିଆ ଘଟଣା ବି ଘଟିବ ଆଗକୁ?
ହଉଛି ବା, ଆହୁରି ହବ।
ଆହୁରି ହବ।
କାର୍ତ୍ତିକ ମାସରେ ବାହାର, ଆଶ୍ୱିନ ମାସରେ ବାହାର, ଆଷାଢ଼ ମାସରେ ବାହାର, ଶ୍ରାବଣ ମାସରେ ବାହାର।
ମାନେ ତିଥି ବାର ଯେତେବେଳେ ଯିଏ ଯାହା ଚାହିଁବ ଯାହାକୁ
ନା। ହଁ, ହଉଛି ବା, ହଁ। ଏଥିରେ ଆଉ କ'ଣ ଅଛି? ଯେତେବେଳେ ମାନ୍ୟତା ଥିଲା ଗୁରୁବାର କି ଭଲ ମନ୍ଦ ହେଇ ଅଣ୍ଡା ମାଛ ମାଂସ, ଆଗେ ମଦ ମାଛ ଏ ମାଂସ ନହେଲେ ଆମେ ବରଯାତ୍ରୀ ଯିବୁନି। ସେ ଅମୁକୁ ସମୁକୁ ଆଗେ ନାଚ, ଆଗେ ସବୁ ଟିକେ ସେତେବେଳେ ମାଇକି ବାଜୁନଥିଲା, ବାହାର ହେଉଥିଲା ନା ନାଇଁ, ଗାନ ବାଜନ ହେଉଥିଲା ନାଇଁ, ମେଳା ମହୋତ୍ସବ ହେଉଥିଲା ନାଇଁ।
ଠିକ ଅଛି। ସନ୍ଧାନ ପ୍ଲସ୍ ଏବଂ ମାଳିକା ସନ୍ଧାନରେ ଶୁଣୁଥିଲେ ଘଣ୍ଟି ବାବାଙ୍କ ଠାରୁ ଯେ 2023 ଯେଉଁ ଅଛି ତ ଆଗକୁ ଆହୁରି ମଧ୍ୟ ବିତ୍ପାତ ଘଟିବ। ଏ 2000 ଶେଷ ଆଡ଼କୁ ବହୁତ ମଧ୍ୟ ଅଘଟଣ ଘଟିବ, ବନ୍ୟାର ପରିସ୍ଥିତି ରହିଛି। ଆଉ ଗୋଟା କହୁଥିଲେ ବୈତରଣୀ ନଦୀ, ସେ ମାର୍ଶାଘାଇ କେଉଁ ନିକଟରେ ଭାଙ୍ଗିବ?
ନା ନା, ମାର୍ଶାଘାଇ ଏପଟେ, ବୈତରଣୀ ହେଲା ଯାଜପୁର ଟାଉନ ନା ଆଉ।
ହଁ, କୋଉ ଘାଇ ଭାଙ୍ଗିବ
ଘାଇ ଭାଙ୍ଗିବନି, ସେ ଟୋଟାଲି ଉଛୁଳି ପଡ଼ିବ।
ଓ, ବୈତରଣୀ ଉଛୁଳିବ?
ହଁ।
ମାନେ ବନ୍ଧ ଉପରୁ ପାଣି?
ହଁ, ସେଠି ଆମର ସାତ ଭଉଣୀ ଅଛନ୍ତି।
ଜମର।
ହଁ, ଜମର। ସେ ନେଉଛି ନା ନାଇଁ ସବୁ ବର୍ଷ?
ହୁଁ ହୁଁ
ଆରେ ଏ ବର୍ଷ ନେଇଗଲା ନା ନାଇଁ?
କୋଉ ବର୍ଷ ସେ ନଉନି?
ଆଚ୍ଛା, ଆପଣ କହୁଛନ୍ତି ଏଇ ବର୍ଷ ବୈତରଣୀ ଉଛୁଳିବ?
ଏ ବର୍ଷ ନୁହେଁ।
ଆଉ?
26 ପର୍ଯ୍ୟନ୍ତ ଅଛି।
ନାଇଁ, ଏଇ ବର୍ଷ ଉଠିବାଳିଆ ନାହିଁ?
ସେମିତି କିଛିଟା ହବ, ତା ଡେଟ୍ ନହେଲେ କ'ଣ ହେଲାଣି?
ହୁଁ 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 ତଥାପି ଉଛୁଳିବ ବର୍ଷ?
ହଁ, ଯାହାହେଲେ କିଛିଟା ହବ, କ୍ଷତି କରିବ ନା ଆଉ।
ଆଚ୍ଛା, ତ ଏଇଭଳିଆ କଥା ଘଣ୍ଟି ବାବା ଠାରୁ ଶୁଣୁଥିଲେ। ପରବର୍ତ୍ତୀ ଏପିସୋଡ଼ ଆମେ ସନ୍ଧାନ ପ୍ଲସ୍ ମାଳିକା ସନ୍ଧାନରେ ଆଉ ବାବାଙ୍କ ଠାରୁ ଭବିଷ୍ୟତ କଥା ଶୁଣିବା।